ଚନ୍ଦ୍ରବାବୁ ନାଇଡୁ ଯେ ବାର୍ଗେନିଂ ପଏଣ୍ଟରେ ଅଛନ୍ତି ଯେ ମୁଁ ଯଦି ତମେ ଏଇଟା ନ ଦେବ, ତାହେଲେ ମୁଁ ଚାଲିଲି। ତାମାନେ 3 ଲକ୍ଷ କୋଟି ଟଙ୍କା, ଆଭରେଜ ଯଦି 10,000 କୋଟି ନିଆଯାଉଛି, 3 ଲକ୍ଷ କୋଟିରୁ ଅଧିକ ଟଙ୍କା ଆମେ ଦେଇଛୁ ଇଣ୍ଡିଆନ୍ ରେଲୱେକୁ। What we have received? ଆମ ପିଲା କେତେ ଚାକିରି କରୁଛନ୍ତି? ମେଡ଼ିକାଲ କଲେଜ ଇଣ୍ଡିଆନ୍ ରେଲୱେ ତିଆରି କରିଛି ଅନ୍ୟ ରାଜ୍ୟରେ, ଏଠି ମେଡ଼ିକାଲ କଲେଜ କରିପାରିଥାନ୍ତା ତାଙ୍କ ସିଏସ୍ଆର୍ ଫଣ୍ଡରୁ। ଯେତିକି ଟଙ୍କା ତମେ ନେଉଛ, ତାର ପ୍ରପୋର୍ସନେଟଲି 70% ପଇସା ଓଡ଼ିଶାରେ ଖର୍ଚ୍ଚ କର। ଯେତେବେଳେ ବଜେଟ୍ ଆସୁଛି, ଓ ଏଥରକ ଓଡ଼ିଶାକୁ 5000 କୋଟି ଦିଆଗଲା, ଆଗରୁ କେବେ ଦିଆଯାଉନଥିଲା। ଆଗରୁ ଯଦି ନ ଦିଆହେଇଛି ସେ ବି ଭୁଲ, ଏବେ ବି ଯେଉଁ କମ୍ ଦିଆହେଉଛି ସେ ବି ଭୁଲ। Odisha must get its due share. ଆମେ ଏତିକି ଦଉଛୁ, ସେଇ ପ୍ରପୋର୍ସନେଟ୍ରେ ସେତିକି ପଇସା, 70-80 ଭାଗ ପଇସା ଏ ଓଡ଼ିଶାରେ ଖର୍ଚ୍ଚ କର। ଏଟା ହିଷ୍ଟୋରିକାଲ ନେଗ୍ଲେକ୍ଟ। 2 ମାସ ମୋତେ ଜେଲ୍ ଯିବା ପାଇଁ ପଡ଼ିଥିଲା ମିସା ଆଇନରେ, ଏଇ ଇଷ୍ଟ କୋଷ୍ଟ ରେଲୱେ ଜୋନ୍ର ପ୍ରତିଷ୍ଠା କରିବା ପାଇଁ। ନନ୍ଦିନୀ ଦେବୀ ମୁଖ୍ୟମନ୍ତ୍ରୀ ଥାନ୍ତି। I was imprisoned for 2 months, the first detenu under MISA, Maintenance of Internal Security ଆକ୍ଟରେ। କଟକ ଜେଲରେ ମୋତେ 2 ମାସ ରହିବାକୁ ପଡ଼ିଥିଲା, because we demanded this. ମୋ ସାଙ୍ଗରେ ଅନେକ ପିଲା ଜେଲକୁ ଯାଇଥିଲେ। କିଏ ଖୋର୍ଦ୍ଧା ଜେଲକୁ ଯାଇଛି, କିଏ କଟକ ଜେଲକୁ ଯାଇଛି, କିଏ ଯାଇକି ତିହାର ଜେଲ, ଦିଲ୍ଲୀରେ ଯାଇକି ଜେଲକୁ ଯାଇଛନ୍ତି to build this East Coast Railway Zone. And that East Coast Railway Zone is being dismantled. ଆକୁ 1 ନମ୍ବରରୁ 10 ନମ୍ବରକୁ ଆଣିବା ପାଇଁ ଯେଉଁ ଚକ୍ରାନ୍ତ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ କରୁଛନ୍ତି, ମୁଁ ସେମାନଙ୍କୁ ନମ୍ର ନିବେଦନ କରିବି, they must take this matter to the notice of the Prime Minister. ଆମେ 20 ଜଣ ଏମ୍ପି ବିଜେପିର ପଠାଯାଇଛି ଓଡ଼ିଶାରୁ। ଏଇ ହେଉଛି ନ୍ୟାୟ ଆମ ପାଇଁ। ଆଠୁ ଭଳି ଧୋକା କିଛି ନଥାଇପାରେ। ଏବଂ ଆଟ୍ the same time ମୁଁ ଏଣ୍ଟାୟାର ଅପୋଜିସନ୍ ପଲିଟିକାଲ ଫୋର୍ସେସକୁ ନିବେଦନ କରିବି, ଏ ସମ୍ପର୍କରେ ସମସ୍ତେ ଏକାଠି ହେଇ ଆଉ ତୀବ୍ର ପ୍ରତିବାଦ କରିବା ପାଇଁ ଆଗେଇ ଆସନ୍ତୁ। ଧନ୍ୟବାଦ। ନାଇଁ, ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାକୁ ଷ୍ଟ୍ରେଙ୍ଗଥେନ୍ କରିବା, ଯାହାର ଚନ୍ଦ୍ରବାବୁ ନାଇଡୁଙ୍କ ଦ୍ୱାରା ସେ ସରକାର ଚାଲିଛି। ଦୁଇଟା କଥା, ଓଡ଼ିଶାର ଯଦି 20 ଜଣ ଏମ୍ପି ଯଦି 10 ଜଣଙ୍କୁ ଖସି ଆସିଥାନ୍ତା, ତାହେଲେ ଓଡ଼ିଶାରେ ଏବେ ଭାରତୀୟ ଜନତା ପାର୍ଟିର ସରକାର ହେଇନଥାନ୍ତା। Odisha has been taken for granted for BJP and Chandrababu Naidu ଯେ ବାର୍ଗେନିଂ ପଏଣ୍ଟରେ ଅଛନ୍ତି ଯେ ମୁଁ ଯଦି ତମେ ଏଇଟା ନ ଦେବ, ତାହେଲେ ମୁଁ ଚାଲିଲି। ନାଇଁ, ଦେଇଦିଅ, ଦେଇଦିଅ। ତ naturally they are politically bargaining Chandrababu Naidu and they are conceding to Chandrababu Naidu. ଆମର ଏଠି କହିଲେ ଯେ ଆମେ 20,000 କୋଟି ଟଙ୍କା ଆମେ ରେଲୱେ ବଜେଟ୍ ରେଲ ବିକାଶ ପାଇଁ ଦଉଛୁ, ତମେ 73,000 କୋଟି ଟଙ୍କା ସେଠି ଦେଇକି ଏଠି କହିବ 20,000 କୋଟି ଟଙ୍କା ଦେଲୁ। ଏମିତି ତ ବହୁତ କଥା କହିହେବ, କିନ୍ତୁ ମୂଳ କଥା ହେଉଛି ଯେ ଓଡ଼ିଶା ଯେଉଁ ଇନଷ୍ଟ୍ରୁମେଣ୍ଟ ଆମେ ତିଆରି କରିଥିଲେ 27 ବର୍ଷ ତଳେ, East Coast Railway Zone, that is getting destroyed. That we must protect that. That's my only point. ଆଉ ତାକୁ ବଞ୍ଚା ନଯାଏ ତାହେଲେ ଓଡ଼ିଶା, ସେଇଥିଲାଗି ମୁଁ କହିଲି ଆନ୍ଧ୍ର ଅଞ୍ଚଳକୁ ତମେ ସେଠିକି ନିଅନି। ଏଇଟା ଗୋଟେ ନ୍ୟାସନାଲ ଇଣ୍ଟିଗ୍ରେସନ ଦୃଷ୍ଟିରୁ ଆନ୍ଧ୍ର ଓଡ଼ିଶା ଭିତରେ ଝଗଡ଼ା ସୃଷ୍ଟି କରନି। ବେଟର ହେଉଛି ୱାଲ୍ଟିୟର ଡିଭିଜନର ଆନ୍ଧ୍ର ପୋର୍ସନଟାକୁ ତମେ ଦେଇଦିଅ। ଭାଇଜାଗ ଷ୍ଟେସନ ପରେ ପରେ ଯେଉଁ ଷ୍ଟେସନ ତମେ ନେଇଯାଅ ବିଜୟୱାଡ଼ାକୁ, ଭାଇଜାଗ ଷ୍ଟେସନ ପୂର୍ବରୁ ଯେଉଁଗୁଡ଼ା ରହିଲା ଆନ୍ଧ୍ରର, ସେଗୁଡ଼ା ରାୟଗଡ଼ା ଡିଭିଜନକୁ ଦେଇଦିଅ। ଏତିକି ଏତିକି ମୋଟାମୋଟି କଥା ହେଉଛି ଏତିକି। ଦେଖାଯାଉ। ତ anyway, I put this before the railway minister and Government of India: be fair to Odisha. Odisha ପ୍ରତି ନ୍ୟାୟଶୀଳ ହୁଅ। ହକ୍ ଯେଉଁଟା ଆମର, ସେଟାକୁ ତମେ ଦିଅ, ଆମଠୁ ଛଡ଼େଇ ନିଅ ନାହିଁ। That's all.